ପାଣିରେ।
କହିବେ, ଆଜି କ'ଣ ପାଇଁ ବିରୋଧ କରୁଛନ୍ତି?
ଆଜି ବିରୋଧ କରୁଛନ୍ତି ଯେ ଆମର ଏରିଆରେ ଯେତେ ଇଣ୍ଡଷ୍ଟ୍ରି ହେଇଛି, କେହି କାହାରି ଭଲ କରିନାହିଁ। ହେଲା, ଆଜି ନଦୀରେ ପାଣି ଗାଈ ଗୋରୁ ପିଇବାର ଲାୟକ ନାଇଁନ, ଏମାନେ ମଣିଷକୁ ଆଉ କ'ଣ ଦେଖିବେ? ଯେଉଁ ଲୋକମାନେ ଯଦି ନଦୀକୁ ପଶିଗଲେ ଗୋଡ଼ ଘା ହେଇଯାଉଛି। ସେଥିଲାଗି ଆଜି ସମ୍ପୂର୍ଣ୍ଣ ବିରୋଧ କରାଯାଉଛି ଯେ ଆମର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆଉ ବନ୍ଦ କରିବୁ ଯେ ଏନ୍ଏଲ୍ସିକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଇଣ୍ଡଷ୍ଟ୍ରି କେତେ କରିବେ? ଯେଉଁଠି ଇଣ୍ଡଷ୍ଟ୍ରି ନାହିଁ ସେ ନବୀନ ପଟ୍ଟନାୟକ ଗାଁରେ କରୁ। ଏଠି ଆଉ ଇଣ୍ଡଷ୍ଟ୍ରି କେତେ କରିବେ? ଗାଁ ସାରା ଇଣ୍ଡଷ୍ଟ୍ରି ହେଇଛି, ଚାରିଆଡ଼େ ପଲ୍ୟୁସନ୍ ହେଉଛି, ପାଣି ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି। ଆଜି ଯଦି ପଲ୍ୟୁସନ୍ କଥା ପଚରାଯିବ, ତାହେଲେ ଠେଲକୁଲିକୁ ପଚରାଯାଉ ଯେ ଯେଉଁଟାକି ଭୂଷଣର ସାଇଡ଼୍ରେ ଅଛି, ସେ କେତେ ସଫରର ଅଛି, ବୁଝି ହେଉଛି? ତାହେଲେ ସେଥିଲାଗି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମର କୌଣସି ପ୍ରକାର ଅସୁବିଧା ନାହିଁ, ସେମାନଙ୍କର ସୁବିଧା ଆମକୁ ଦରକାର ନାହିଁ, ବିଲକୁଲ ନାହିଁ।
ଏ ଅଞ୍ଚଳରେ ଆପଣ ଇଣ୍ଡଷ୍ଟ୍ରି
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏଟା ମାନେ ଏବେ ଆମର ଝାରସୁଗୁଡ଼ାରେ ଅନେକ ଗୁଡ଼ାଏ ପ୍ଲାଣ୍ଟ ଆସିଛେ, ସମସ୍ତେ ବହୁତ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଦେଇଛନ୍, କିଏ ପାଳନ ନି କରି। ସବୁ ଗାଁ ପୁରା ଏକଦମ ଯେତେ ଆମର ବିସ୍ଥାପିତ ହେଇଛନ୍। ଏଛନିକା ଆରଡିସିର ମିଟିଂ ଠିକ୍ ଆମର ବିଗତ ଆର ହପ୍ତା ଦି ଆମର 20 ବର୍ଷ ହେଲାନ ଆମର ଏନ୍ଟିପିସି ଆମର ଦରଲି ଅଡ଼ାପଡ଼ାର ଥର୍ମାଲ ପ୍ଲାଣ୍ଟର ସେତାର ବି ସମାଧାନ ନୂଆ ହୁଏ ବେଲେ ଏମାନେ ନୂଆ ପ୍ଲାଣ୍ଟ ଧରିକିରି ଆଇଛନ୍। ବେଲେ ଏମାନେ କେତେ ଦିନ ତକ ସମସ୍ୟା ଗଡ଼ାବେ? ସେତାର ଲାଗି ଆମର ତାଙ୍କର ଉପରେ ବିଶ୍ୱାସ ନାଇଁନ, ସେତାର ଲାଗି ଆମେ ବିରୋଧ କରୁଛୁ। ଦାବି କିଛି ନାଇଁନ, ଆମର ଗାଁ ଆମର ଦାବି କିଛି ନାଇଁନ, ଆମର ଅସୁବିଧା ଅଛି, ଆମେ ତାଙ୍କର କମ୍ପାନୀ ଉପରେ ଆମର ବିଶ୍ୱାସ ନିହେତୁ ନିନ, ସେତାର ଲାଗି ଆମେ ବିରୋଧ କରୁଛୁ।
ମ୍ୟାଡ଼ାମ ରାଗିଛନ୍ତି ତମ ପୁରା ନାଇଁ? ଭାଇ ବଡ଼ ହିଁ କଳାକାର। ମ୍ୟାଡ଼ାମ ରାଗିଛନ୍ତି ତମ।
जिला प्रशासन के द्वारा ये पब्लिक हियरिंग बुलाया गया है। हम लोग भी आए हैं यहाँ पे, तो कुछ लोग को विरोध कर रहे हैं, कुछ लोग को हाँ बोल रहे हैं, तो इसलिए थोड़ा बातचीत है। वो आने के लिए हम
एनएलसी के लिए ही था पब्लिक हियरिंग या?
नहीं, ये तो हम नहीं।
आप तो बोल रहे हैं एडमिनिस्ट्रेशन बुलाया, तो एनएलसी के लिए ही तो था ना?
हाँ, हम लोग लैंड अप्लाई किए हैं, इडको के द्वारा अप्लाई किए हैं, वो आज प्रशासन बुलाया है।
अच्छा, जो मालूम चल रहा है, आप थोड़ा माने जो इंडस्ट्री आ रहा है, वो इंडस्ट्री सब जो बोल रहा है कि यहाँ पर करेंगे, लेकिन वो कुछ नहीं कर रहा है, इसीलिए विरोध कर रहे हैं।
नहीं, सुनिए ना, हम लोग आए नहीं, हम क्या बोलेंगे किए कि नहीं किए हैं?
ଭୂଅର୍ଜନ ହେବାକୁ ଯାଉଥିବା ପାଞ୍ଚଟି ଗ୍ରାମର ବାହାରେ ଉପସ୍ଥିତ ଥିବା ସମସ୍ତ ପ୍ରଜାମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ, ଦୟାକରି ଭିତରକୁ ଆସନ୍ତୁ।
हम आने के बाद क्या बताएंगे ना, अभी तो हमारा प्रोजेक्ट आया ही नहीं, हम क्या बोलेंगे? जब प्रोजेक्ट आएगा तभी ना हम लोग कुछ करेंगे। जो ठीक है ना, हम लोग तो जो सरकारी कंपनी है, जो नियम है सब कुछ हम लोग पालन करेंगे। जो एक्ट में बोला गया है, जो सुविधा जो भी है, हम लोग सरकारी कंपनी होने के नाते जो कुछ भी जो नियम बोलता है उसी को पूरा हम लोग पालन करेंगे।
ଏ ଯୋଉ ଜନଶୁଣାଣି ପାଇଁ ଆଜି ଏଭଳି ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆପଣମାନେ ନିଜର ବକ୍ତବ୍ୟ
ରେଡି।
ଆଜ୍ଞା,
ଏବେ ଯୋଉ ଆଜି ବୈଠକ ଚାଲୁ ମାନେ ଇଏ ଚାଲୁ
ଜନଶୁଣାଣି ଚାଲିଥିଲା ଆପଣଙ୍କର ହିରମାରେ, ଗ୍ରାମବାସୀ ମାନେ ବିରୋଧ କରିଛନ୍ତି, କ'ଣ କହିବେ?
ଆଜି ଯେଉଁ ଆମର ଆୟୋଜନ ଥିଲା ଯେ ଆମର ଏନ୍ଏଲ୍ସି ଇଣ୍ଡିଆର ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ଗୋଟେ ପବ୍ଲିକ୍ ହିୟରିଂ, ତାକୁ ଇନିସିଆଲି କିଛି ଲୋକ ଆସିକି ବିରୋଧ କରୁଛନ୍ତି, କିନ୍ତୁ ଆମେ ଲୋକଙ୍କ ପାଖକୁ ଖବର ଦେଇଛୁ। ଆଉ ସେ କିଛି ଲୋକ ବାହାରିଆ ଲୋକ ଆସିକି ୟାକୁ ଟିକେ ଭ୍ରାନ୍ତ ଧାରଣା ତାଙ୍କ ମନରେ ପୂରେଇଛନ୍ତି। ତେଣୁକରି ଆମେ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖୁଛୁ। ଆମେ ହୋପଫୁଲ୍ ଅଛୁ କି ଲୋକମାନେ ଧୀରେ ଧୀରେ ଆସିବେ, ଆଉ ଆମେ ଆହୁରି କିଛି ସମୟ ତାଙ୍କ ପାଇଁ ଅପେକ୍ଷାରେ ଅଛୁ।
ଆଜ୍ଞା, ଆପଣ ବାହାରିଆ ଲୋକ କହୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ବାହାରେ ମାନେ ପାଟିତୁଣ୍ଡ କରୁଥିଲେ, ସେମାନେ କହୁଛନ୍ତି ସେମାନେ ଏଇ ପଞ୍ଚାୟତର ଲୋକ, ଏଇ ଗାଁର ଲୋକ, ସେମାନେ ଭିଟାମାଟି ଛାଡ଼ିବେନି। ଆପଣ ତାର ଉପରେ କ'ଣ କହିବେ? ଯଦି ଗ୍ରାମବାସୀ ମାନେ ବାହାରିଆ ଲୋକ ହେଲେ ତ ଭିତରିଆ ଲୋକ କିଏ ହେଲା?
ନାଇଁ, ଗାଁ ବାଲା ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି ବୋଲିକି ଆମକୁ ଯେଉଁ ଖବର ମିଳିଛି।
ନେକ୍ସଟ ଷ୍ଟେପ୍ କ'ଣ ହବ ସାର୍?
ଆମେ ଅପେକ୍ଷାରେ ଅଛୁ, ଲୋକମାନେ ଆସିଲେ ପବ୍ଲିକ୍ ହିୟରିଂ ହେବ। ଆମେ ହୋପଫୁଲ୍ ଅଛୁ, ନିଶ୍ଚୟ ଲୋକମାନେ ଆସିବେ।
ତେବେ ତାଙ୍କର
ନାଇଁ, ଆମର ଯେଉଁ ସିଆର ଯେଉଁ ଡ୍ରାଫ୍ଟ ହେଇଥିଲା, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ବିଭିନ୍ନ ଅଫିସରେ ବି ତାକୁ ପବ୍ଲିକେସନ୍ କରାହେଇଛି, ଲୋକମାନଙ୍କୁ ବି ଜଣାହେଇଛି। ତାରି ଉପରେ ଆମର ଆଜି ଆଲୋଚନା ଅଛି। ଆଉ ଲୋକମାନେ ତାଙ୍କର ନିଜର ମତାମତ ଫ୍ରି ହ୍ୟାଣ୍ଡ ଦେଇକରି, ମାନେ ମୁକ୍ତ ଭାବରେ ସେମାନେ ଏଠି ତାଙ୍କର ପ୍ରକାଶ କରିପାରିବେ, ଆଉ ତାକୁ ଆମେ ରେକର୍ଡ଼ କରିବୁ ଏବଂ ପରବର୍ତ୍ତୀ ସମୟରେ ୟା ଉପରେ ଯାହା ନିଷ୍କାସ ହେବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଦୁଇ ଚାରି
ଆଉ ଯଦି ଆଜି ଭାଗ ନିଅନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ଆଉ ଟିକେ ଗ୍ରାଉଣ୍ଡ ୱାର୍କ କରିବୁ ଏବଂ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି, ଫିଲ୍ଡରେ ଅଛନ୍ତି, ତାଙ୍କୁ ବି ଆମେ ଆକର୍ଡ଼ିଂଲି ଆଡ଼ଭାଇସ୍ କରିବୁ ଯେ ଗାଁ ଲୋକଙ୍କ ସାଙ୍ଗେ ଆଉ ଥରେ ମିଶିକିରି ତାଙ୍କର ମତାମତ ଟିକେ ନେବେ ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ବି ହେବ। ଯଦି ଆଜି ସଫଳ ନ ହୁଏ, ତାହେଲେ ଆଉ କିଛି ଦିନ ଉତାରୁ ନିଶ୍ଚିତ ଭାବରେ ସଫଳ ହେବ ବୋଲିକିରି, ଏଇ ଯେଉଁ ଜନଶୁଣାଣିଟି ସଫଳ ହେବ ବୋଲିକିରି ଆମର ବିଶ୍ୱାସ ଅଛି।
ଆଚ୍ଛା, ଆଉ ପରବର୍ତ୍ତୀ ସମୟରେ ସେମାନେ ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ତାର ଉପରେ ଆପଣ କ'ଣ କହିବେ?
ନା, ପୂର୍ବରୁ ଯେତିକି ଆକ୍ୱିଜିସନ୍ ହେଇଛି, ଯେଉଁ କମ୍ପାନୀମାନଙ୍କ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେଇଟା 1894 ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ହେଇଥିଲା। ତା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ଲୋକମାନଙ୍କ ଯେତିକି ସୁବିଧା ସୁଯୋଗ ଦେବା କଥା, ସପୋଜ କମ୍ପେନସେସନ୍ ହେଲା, ରିହାବିଲିଟେସନ୍, ରିସେଟଲମେଣ୍ଟ କଥା ଇତ୍ୟାଦିରେ, ସେଥିରେ କିଛି କନଷ୍ଟ୍ରେଣ୍ଟ ଥିଲା। ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଛନ୍ତି ସମସ୍ତେ ଯେ RFCTA and ଲାର୍ ଆକ୍ଟରେ ଏଇଟା 2013 ଆକ୍ଟ ଅନୁସାରେ ହେବ। ତେଣୁକରି ମ୍ୟାକ୍ସିମମ୍ ଲୋକମାନଙ୍କୁ ବେନିଫିଟ୍ ଦିଆଯିବ, ଏଥିରେ ଦ୍ୱିମତ ହେବାର କୌଣସି କିଛି ନାହିଁ।